ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେଇଛି। ତାହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ସେଇ ଲଘୁଚାପଟି ଆମର ଗତି କରିବ ଉତ୍ତର ପୂର୍ବ ଦିଗରେ। ଗତି କରିବା ସହିତ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 24 ତାରିଖ ସକାଳୁ। ଏହାର ପ୍ରଭାବରେ 25 ତାରିଖ ବେଳକୁ ଆମର ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଯେମିତିକି ଦେଖିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ 25 ତାରିଖରେ। ପୁଣି ଏହା ପ୍ରଭାବରେ ସମୁଦ୍ର 23 ତାରିଖ ସକାଳ ଠାରୁ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ ଉତ୍ତର ବଙ୍ଗୋପସାଗରରେ ନ ପ୍ରବେଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ତା ସହିତ ସମୁଦ୍ରରେ ଥିବା ସବୁ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ସୁଦ୍ଧା, 23 ତାରିଖ ପୂର୍ବରୁ କିମ୍ବା 23 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି।
ମ୍ୟାଡ଼ାମ୍, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ? ଆପଣ ଯେଉଁମାନେ କହୁଥିଲେ କି କାଲି ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ସୃଷ୍ଟି ହେଲେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଏବଂ ବର୍ଷାର ପରିମାଣ କେଉଁଠୁ ହେବ?
ବର୍ଷା ମୋଷ୍ଟଲି ଆମର ଯେଉଁ ଉତ୍ତର କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଭିନ୍ ଆପଣ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜାଗାରେ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ସହିତ ଗଷ୍ଟି ୱିଣ୍ଡ, ଝଟକା ପବନ ବି ରହିପାରେ 30ରୁ 40 କିଲୋମିଟର ପର ଆୱାର। ତା ସହିତ ପ୍ରବଳ ବର୍ଷା ରହିପାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ମ୍ୟାଡ଼ାମ୍, ଅନ୍ୟ ଜିଲ୍ଲା ଗୁଡ଼ିକ କେମିତି ପ୍ରଭାବ ହେବ?
ଅନ୍ୟ ଜିଲ୍ଲାମାନଙ୍କରେ ମୋଷ୍ଟଲି ହାଲକା ବର୍ଷା ହେଇପାରେ, ମଧ୍ୟମ ବର୍ଷା ବି ହେଇପାରେ, କିନ୍ତୁ ଅଲଗା ଜିଲ୍ଲାମାନଙ୍କୁ ଏତେ ଇମ୍ପାକ୍ଟ ବେଶୀ ରହିବ ନାହିଁ।
ମ୍ୟାଡ଼ାମ୍, 25 ତାରିଖ ବେଳକୁ ପାଗ କେମିତି ରହିବ?
25 ତାରିଖ କଥା ଏବେ ଯେଉଁ ଏଇଟା କହିଲି, ଯେଉଁ 25 ତାରିଖରେ।
ମ୍ୟାଡ଼ାମ୍, ତାହେଲେ ଆମେ କହିବା କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ବର୍ଷା।
ବର୍ଷା ଆଜିଠାରୁ ଅଛି। ବର୍ଷା ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆଜିଠାରୁ ରହିଛି। ଆଉ ଆଗାମୀ 5 ଦିନ ପାଇଁ ବର୍ଷା ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। କିନ୍ତୁ 25 ତାରିଖରେ ଯେଉଁ ଆମର ବର୍ଷାଟା ରହିବ, କିଛି ସ୍ଥାନ ଆମର ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ ବାଲେଶ୍ୱରରେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଆଉ ଏବେ ଯେଉଁ ଆମର ୱାର୍ଣ୍ଣିଂ ଆଜି ପାଇଁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ଆଉ ବିଜୁଳି ରହିବ, ବିଜୁଳି ରହିବ, ଷ୍ଟ୍ରଙ୍ଗ ଇଣ୍ଟେନ୍ସ ବିଜୁଳି ରହିପାରେ ଆଉ ବର୍ଷା ବି ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ଥଣ୍ଡରଷ୍ଟର୍ମ ଲାଇଟନିଂ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶା ପାଇଁ।
ମ୍ୟାଡ଼ାମ୍, କାଲି କିଛି ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା।
ତାପମାତ୍ରା ଏବେ ଯଦି ଦେଖିବା, ଦିନ ତାପମାତ୍ରା ଏବେ 8-10ଟା ଷ୍ଟେସନରେ ଆମର 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ଼ କରାଯାଇଛି। ଆଉ ସବୁ ଷ୍ଟେସନରେ, ସବୁ ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ କମ୍ ରେକର୍ଡ଼ କରାଯାଇଛି। ଆଗାମୀ 2 ଦିନ ପାଇଁ ଆମର ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଉ ହିଟ୍ ୱେଭ୍ ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ କିଛି କିଛି ଜିଲ୍ଲାରେ 40ରୁ ଅଧିକା ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଏଇ ଯେଉଁ ଅବପାତରେ ପରିଣତ ହେଇସାରି ହେଲା ପରେ ଆଗକୁ ଘନୀଭୂତ ହୋଇ ଗଭୀର ଅବପାତ ପରିଣତ ହେବ କିମ୍ବା ବାତ୍ୟା ଫାତ୍ୟା ସମ୍ଭାବନା କିଛି ଅଛି କି ମ୍ୟାଡ଼ାମ୍?
ଆଗକୁ ଏବେ ଯେତିକି ଆକଳନ କରାଯାଇଛି, ଯେଉଁ ଅବପାତରୁ ଆଉ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେଇପାରେ, ଆଉ ତାର ମୁଭମେଣ୍ଟ ମୋଷ୍ଟଲି ତାର ଗତି ରହିବ ଉତ୍ତର ପୂର୍ବ ଦିଗକୁ। ଏବେ ପର୍ଯ୍ୟନ୍ତ IMD ପାଣିପାଗ ବିଭାଗ ଯେତିକି ଫୋରକାଷ୍ଟ ଦେଇଛି, କେଉଁ ଫୋରକାଷ୍ଟରେ କୁହାଯାଇ ନାହିଁ କି ସାଇକ୍ଲୋନ୍ ବିଷୟରେ କୁହାଯାଇନି କି ସାଇକ୍ଲୋନ୍ ବିଷୟରେ ଆକଳନ କରାଯାଇ ନାହିଁ କି କୌଣସି ମିଡ଼ିଆରେ ବ୍ରିଫିଂ କରାଯାଇ ନାହିଁ। ସୋ ସାଇକ୍ଲୋନ୍ ପାଇଁ ଏବେ ପ୍ୟାନିକ୍ ହେବାର କିଛି ସମ୍ଭାବନା ନାହିଁ। ଯେତିକି ଆମେ ଫୋରକାଷ୍ଟ ଦେଇଛୁ, ଆମେ ଏବେ ଅବପାତ ହେବାର ସମ୍ଭାବନା ରହିଛି, ସେତିକିର ଆକଳନ କରାଯାଇଛି।